ଅଣସର ଘରେ ଜ୍ୱରରେ ପୀଡ଼ିତ ଥିବା ଶ୍ରୀଜୀଉଙ୍କ ଜ୍ୱର ଉପଶମ ପାଇଁ ଶ୍ରୀମନ୍ଦିରରେ ଜାରି ରହିଛି ଗୁପ୍ତ ସେବା। ଗତକାଲି ପଞ୍ଚମୀ ତିଥିରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥିବା ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜିଠାରୁ ବିଭିନ୍ନ ଔଷଧୀୟ ଉପଚାର ଲାଗି କରାଯିବ। ଆଜି ମଧ୍ୟାହ୍ନ ଧୂପ ପରେ ଅଣସର ଶୁଦ୍ଧ ସୁଆରମାନେ ଝୁଣା, ତେଲ ଏବଂ ବିଭିନ୍ନ ଚେରମୂଳିରେ ପ୍ରସ୍ତୁତ ଔଷଧକୁ ଦୈତାପତି ସେବକମାନେ ଶ୍ରୀଜୀଉଙ୍କ ଅଙ୍ଗରେ ଲଗାଇବେ। ଆଜିଠାରୁ 3 ଦିନ ଧରି ମହାପ୍ରଭୁଙ୍କୁ ଓଷୁଅ ଲାଗି କରାଯିବ। ଷଷ୍ଠୀରୁ ନବମୀ ତିଥି ପର୍ଯ୍ୟନ୍ତ ଏହି ଓଷୁଅ ଲାଗି କରାଯିବ। ଫଳରେ କିଛି ମାତ୍ରାରେ ଶ୍ରୀଜୀଉ ଜ୍ୱରରୁ ଉପଶମ ହେବେ। ଦଶମୀ ଦିନ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଖାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ବୋଲି ବିଶ୍ୱାସ ରହିଛି।
ପ୍ରବାଦ ଅଛି ଯେ ମହାପ୍ରଭୁଙ୍କର ଏଇ ଫୁଲୁରି ତେଲ ଲାଗିହେଲେ ମହାପ୍ରଭୁ ଅଳ୍ପ କିଛି ସୁସ୍ଥତା ଅନୁଭବ କରନ୍ତି। ମହାପ୍ରଭୁଙ୍କର ଓଷ ଲାଗିର କାର୍ଯ୍ୟକ୍ରମ ହେବ। ଦଶମୀରେ ମହାପ୍ରଭୁ ଚକା ବିଜେ ହେବେ। ଏକାଦଶୀରେ ବୈଦ୍ୟରାଜ ଯେଉଁ ମୋଦକ ଆଣିକି ପ୍ରସ୍ତୁତ କରି ଦେଇଥିବେ, ମହାପ୍ରଭୁ ତାକୁ ଖାଇଲେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ସେ ସୁସ୍ଥ ଖବର ଆମେ ଦ୍ୱାଦଶୀ ଦିନ ସର୍ବପ୍ରଥମେ ଗଜପତି ମହାରାଜଙ୍କୁ ଜଣେଇବୁ। ତେଣୁ ଏ ସମସ୍ତ ନୀତି ପର୍ଯ୍ୟାୟକ୍ରମ ଚାଲିଛି, ଠିକ୍ ସମୟରେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ସବୁ ଚାଲିଛି ଏବଂ ସମସ୍ତ କାର୍ଯ୍ୟ ପାଇଁ ସମସ୍ତ ସେବାୟତମାନେ ଦିନ ରାତି ଏକ କରିକି ମହାପ୍ରଭୁଙ୍କର ସେବା କରିଛନ୍ତି।
ଜୁଲାଇ 12 ତାରିଖରେ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସେଥିପାଇଁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ମହାରଣା, ରୂପକାର, ଚିତ୍ରକର, କମାର ଏବଂ ଭୋଇ ସେବାୟତମାନଙ୍କ ସମନ୍ୱୟରେ କୋଭିଡ କଟକଣା ମଧ୍ୟରେ ଚତୁର୍ଦ୍ଧା ବିଗ୍ରହଙ୍କ ରଥ କାର୍ଯ୍ୟ ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଛି। ବର୍ତ୍ତମାନ 3 ରଥର ଉପରିଭାଗର କାମ ଜାରି ରହିଥିବା ବେଳେ ପ୍ରତ୍ୟେକ ରଥରେ ନିଜେ ରାସ୍ତାରେ ଆଗାଣୀ ପଟାବାଡ଼ିଆ ଆରମ୍ଭ ହୋଇଛି। ଦୁଆର କାର୍ଯ୍ୟ ଆଗେଇ ଚାଲିଛି। 3 ରଥ ପାଇଁ ବ୍ରେକ୍ ଆସି ପହଞ୍ଚିଥିବା ବେଳେ ଜଗତ ପୃଷ୍ଠ ଶ୍ରେଣୀ, ବେଦୀ, ସିଂହାସନ, ପ୍ରଭା ଇତ୍ୟାଦି କାର୍ଯ୍ୟ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହା ଖଞ୍ଜାଯିବ। ତେବେ 3 ରଥର ରଙ୍ଗ କାର୍ଯ୍ୟ ଚିତ୍ରକର ସେବାୟତ ଜାରି ରଖିଥିବା ବେଳେ ଓଲଟ ଶୁଆର ରଙ୍ଗ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି।
ତାପରେ ପଟା ଦିଆଯାଇଛି ଆଗପଟେ ପଟା ବାଡ଼ିଆକୁ ଦିଅଙ୍କ ବିଜେ ରାସ୍ତାରେ ପଟା ବାଡ଼ିଆ ବର୍ତ୍ତମାନ ଚାଲିଛି। ତାପରେ ପ୍ରଭା କାମ ଆରମ୍ଭ ହୋଇନି, ପ୍ରଭା କାମ ପଟା ଆସିଲେ ପ୍ରଭା କାମ ଆରମ୍ଭ ହେବ। ପଟା ପଡ଼ି ସାରିଲା ପରେ ଜଗତ ପୃଷ୍ଠ ଶ୍ରେଣୀ ଆଜି ଉଠିବ। ଶ୍ରେଣୀ ଉଠିଲା ପରେ ବେଦୀ କାମ ମାନେ ପ୍ରୋଗ୍ରେସ୍ ହେବ। ଦୁଆର ବାଡ଼ା ଚାରିଟା ସମ୍ପୂର୍ଣ୍ଣ ହେଇକି ଥୁଆ ହେଇଛି। ହଁ, ରଙ୍ଗ ମଧ୍ୟ ଚିତ୍ରକାର ସେମାନେ ରଙ୍ଗ କରୁଛନ୍ତି। ଦୁଆର ବାଡ଼ା ରଙ୍ଗ ହେଉଛି ବର୍ତ୍ତମାନ। ଦୁଆର ବାଡ଼ା ରଙ୍ଗ ହେଇନି, କିନ୍ତୁ ଦୁଆର ବାଡ଼ା ରଙ୍ଗ ଆସ୍ତେ ଆସ୍ତେ ହେବ। ଦୁଆର ବାଡ଼ା ତ ଏଇନେ ଉଠିବାର ନାହିଁ, ଆଗ ଚାରିପଟେ ପଟା ପଡ଼ି ସାରିବ। ଦୁଆର ବାଡ଼ା ଲାଇନ୍ରେ ବିନ୍ଧ ଅଛି, ଯେଉଁଠି ନାଟକମାନେ ସବୁ ରହିବେ ସେ ଲାଇନ୍ରେ ବିନ୍ଧଲା ପରେ ଦୁଆର ବାଡ଼ା ଆଗ ପଛ ଆଗ ଉଠିବ, ତାପରେ ଦୁଇ ସାଇଡ଼୍ ଉଠିବ।
କରୋନା ମାଡ଼ରେ ବେହାଲ ରାଜ୍ୟରେ ବସ୍ତ୍ର ବ୍ୟବସାୟ। କରୋନା ଯୋଗୁଁ ପ୍ରଭାବିତ ହୋଇଥିବା ବ୍ୟବସାୟ ମଧ୍ୟରେ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି କପଡ଼ା ବ୍ୟବସାୟୀ। ଦୀର୍ଘ ଦିନ ଧରି ଲକଡାଉନ ଜାରି ରହିଥିବାରୁ ହାତ ବାନ୍ଧି ବସିଛନ୍ତି ରାଜ୍ୟର ସମସ୍ତ କପଡ଼ା ଦୋକାନୀ। ଦୀର୍ଘ ଦିନ ଧରି ଦୋକାନ ବନ୍ଦ ରହିବାରୁ ସୋରୁମ୍ ଭିତରେ ବସ୍ତ୍ରଗୁଡ଼ିକ ପଡ଼ି ରହିଛି। ଅନେକ ବସ୍ତ୍ର ନଷ୍ଟ ହେବାକୁ ଲାଗିଲାଣି। ଆଗକୁ ଜୁଲାଇ ଗାଇଡଲାଇନ୍ ଆସିବାର ସମ୍ଭାବନା ଥିବାବେଳେ ଲୁଗା ଦୋକାନ ଖୋଲିବାକୁ ଅନୁମତି ଦେବାକୁ ଜିଲ୍ଲାପାଳଙ୍କ ଜରିଆରେ ନିବେଦନ କରିଛନ୍ତି ବସ୍ତ୍ର ବ୍ୟବସାୟୀ। କଟକ ଚୌଦ୍ୱାରରେ ଯୁବକଙ୍କୁ ବେଭତ୍ସ ହତ୍ୟା। ଟାଙ୍ଗିଆରେ ହାଣି ହତ୍ୟା କରି ବିଲ ମଝିରେ ପକାଇ ଚାଲିଗଲା ଦୁର୍ବୃତ୍ତ। ଟାଙ୍ଗି ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତର ସାମନ୍ତରାପୁରରେ ଘଟିଛି ଏ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଏହି ହତ୍ୟାକାଣ୍ଡ। ମୃତକ ହେଲେ ଗୌତମ ସ୍ୱାଇଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ତାଙ୍କ ଭିତରେ ବି ମୁଁ ଆସି ଘରେ ବୁଝିଲା କଳି କଜିଆ କିଛି ନାହିଁ। ମୋତେ 8:30 ବେଳେ ମୋ ପୁଅ, ବଡ଼ ପୁଅ, ବଡ଼ ଭାଇର ପୁଅ ଫୋନ୍ କଲା, କହିଲା ଆରେ, କହିଲା ଦାଦା ଆଉ କ'ଣ ଗଉନ ଝାଡ଼ା ଯାଇଥିଲା କୁଆଡ଼େ ମିଳୁନି ପତା। ମୁଁ କହିଲି ଖୋଜ ଖୋଜ ସେ ବିଲରେ ଥବ। ପୁଣି 2 ମିନିଟ୍ ପରେ କହିଲା ଏଇ ତା ମୋବାଇଲ ତାଙ୍କ କାଦୁଅରେ ପଡ଼ିଛି। ପୁଣି 2-3 ମିନିଟ୍ ପରେ କହିଲା ତାକୁ ଦାଦା କିଏ ମାରି ହାଣି ମାରିଦେଇଛି, ମାରିକିରି ହାଣି ଦେଇଛି।
ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ଆଂଶିକ ଲକଡାଉନ କଟକଣା ଆସନ୍ତାକାଲି ସକାଳେ ଶେଷ ହେଉଛି। ଏଣୁ ଆଜି ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ନିୟମାବଳୀ ଜାରି କରାଯାଇପାରେ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏ ସମ୍ପର୍କରେ ଆଜି ଘୋଷଣା କରିପାରନ୍ତି। ଅପରାହ୍ନ 2ଟାରୁ 2:30 ମଧ୍ୟରେ ସମ୍ବୋଧନ କରିବେ ମୁଖ୍ୟ ଶାସନ ସଚିବ। ଜୁଲାଇ ଗାଇଡଲାଇନ୍ ନେଇ ସୂଚନା ଦେଇପାରନ୍ତି ମୁଖ୍ୟ ସଚିବ। ଜାମ୍ମୁରେ ପୁଣି ଉଡ଼ିଲା ସନ୍ଦିଗ୍ଧ ଡ୍ରୋନ୍। ଲଗାତାର ଚତୁର୍ଥ ଦିନ ପାଇଁ ଜାମ୍ମୁ ଆକାଶରେ ଡ୍ରୋନ୍ ଉଡ଼ିବା ଦେଖିବାକୁ ମିଳିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ବଡ଼ି ଭୋରରୁ କାଲୁଚକର, ମିରନ ସାଇବ ଏବଂ କୁଞ୍ଜବନୀ ଆକାଶରେ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। କୁଞ୍ଜବନୀର ଏୟାରଫୋର୍ସ ଷ୍ଟେସନ ସିଗ୍ନାଲ ପାଖରେ ଏହି ଡ୍ରୋନ୍ ଦେଖିବାକୁ ମିଳିଥିଲା। ତେବେ ସେନା ପକ୍ଷରୁ ତତ୍କ୍ଷଣାତ୍ ସତର୍କତା ପଦକ୍ଷେପ ସ୍ୱରୂପ ଟାର୍ଗେଟ କରାଯିବାରୁ ଡ୍ରୋନ୍ ଦୁଇଟି ଫେରାର ହୋଇଯାଇଥିଲା ବୋଲି କୁହାଯାଇଛି। ଗତ 4 ଦିନ ଭିତରେ ଅତି କମ୍ରେ ଜାମ୍ମୁ ଆକାଶରେ 7ଟି ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଛି। ଗତ 27 ତାରିଖରେ ଜାମ୍ମୁର ବିମାନବନ୍ଦର ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଥିଲା। ଏହା ପୂର୍ବରୁ ସୋମବାର ରାତିରେ ମଧ୍ୟ କୁଞ୍ଜବନୀ ଅଞ୍ଚଳରେ ଏକ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ଏବଂ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ସାମଗ୍ରୀ ଯୋଗାଣରେ ଅନିୟମିତତା ଅଭିଯୋଗ। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଦୃଷ୍ଟି ଆକର୍ଷଣ ପରେ ସିଡିପିଓଙ୍କୁ ଅବଗତ କରାଯାଇଥିଲା। ଏହାପରେ ସିଡିପିଓ ଏବଂ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ମିଳିତ ଭାବରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରରେ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ନୀଳଗିରି ଏନ୍ଏସିର 3 ନମ୍ବର ୱାର୍ଡର ଜାଉଁଲି ଏବଂ ପୋଡ଼ାଶୂଳ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ ଶୁଖିଲା ଖାଦ୍ୟରେ ଓଜନରେ ଅନିୟମିତତା ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ଖାଦ୍ୟ ଯୋଗାଉଥିବା ସମ୍ପୃକ୍ତ ଏସ୍ଏଚ୍ଜି ଗ୍ରୁପ୍ କହିଛି, ଓଜନ ମେସିନ୍ ଖରାପ ଥିବାରୁ ଏଭଳି ଭୁଲ ହୋଇଛି। ଏହି ଖାଦ୍ୟ ସାମଗ୍ରୀକୁ ଫେରାଇ ଆଣି ପୁଣି ଥରେ ପ୍ୟାକିଂ କରି ଯୋଗାଇ ଦିଆଯିବ।
ଅଭିଯୋଗ ପାଇକି ଏଠିକି ଆସି ଦେଖିଲି, ପ୍ରକୃତରେ ମୁଁ ତ ଏବେ ନୂଆ ଭାବରେ ଆସିଛି, 2 ମାସ ହେବ ଜଏନ୍ କରିଛି। ଆଉ ତଦନ୍ତରେ ଆସିକରି ଦେଖିଲି ଯେ ଖାଦ୍ୟର ଯେଉଁ ୱେଟ୍ଟା ରହିବା କଥା ତା ଦେହରେ 100-200 ଗ୍ରାମ କମ୍ ରହୁଛି। ଆଉ ସେଇଟାକୁ ମୁଁ ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ଭାବରେ ଏଇଟାକୁ ଆର ସମାଧାନ ନିଶ୍ଚିନ୍ତ କରିବି, ଆଉ ସମସ୍ତେ ବେନିଫିସିଆରୀ ଏଇସବୁର ଜିନିଷ ପାଇବେନି।
ସେମାନେ ଆମକୁ ଟିକେ ଜଣେଇ ଦେଇଥାନ୍ତେ ଯେ ଏମିତି ୱେଟ୍ କମ୍ ଅଛି, ଆମେ ତାକୁ ଆଣିକିରି କରିଦେଇ ପାରିଥାନ୍ତୁ, କରିକି ଦେଇଦେବା, କାହିଁକିନା ଆମ ହାତରେ ଟାଇମ୍ ଅଛି, ବେନିଫିସିଆରୀ ପାଇନାହାନ୍ତି ଯେହେତୁ ସେଣ୍ଟର ଅଛି, ତେଣୁ ଆମେ ଆଣିକି ତାକୁ ପୁଣି ଠିକ୍ ୱେଟ୍ କରିକି ଦେଇଦେଇଥାନ୍ତୁ। ଆମେ ଜାଣିଲୁ ଯେ ଅସୁବିଧା ମେସିନ୍, ମାନେ ତ ଡିଜିଟାଲ୍ ମେସିନ୍ଟା ଆମେ ଆସିକି ଅଭିଯୋଗ, ମୁଁ ଆସିକି ସବୁ ମେମ୍ବରମାନଙ୍କୁ ପାଟି କଲି ଯେ ଏମିତି କାହିଁକି ହେଇଛି, କାହିଁକି କମ୍ ଆସିଲା ୱେଟ୍। ତେଣୁ ସେମାନେ ଦେଖିଲା ବେଳକୁ ମେସିନ୍ ଖରାପ ଅଛି।
ମ୍ୟାଟ୍ରିମୋନିଆଲ ଫ୍ରଡର ଶିକାର ହୋଇ ଲକ୍ଷାଧିକ ଟଙ୍କା ହରାଇଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗୋପୀନାଥପୁର ଗାଁର ଜଣେ ବ୍ୟକ୍ତି। ଓଡ଼ିଆ ମ୍ୟାଟ୍ରିମୋନିରୁ ଜଣେ ଯୁବତୀଙ୍କ ସଂସ୍ପର୍ଶରେ ଆସିବା ସହିତ ପରେ ଭାବ ବଢ଼ାଇବା ଘାତକ ସାବ୍ୟସ୍ତ ହୋଇଛି। କିଛି ଦିନର ହ୍ୱାଟ୍ସଆପ୍ ଚାଟିଂ ଆଉ ଫୋନ୍ରେ କଥାବାର୍ତ୍ତା ପରେ ସର୍ବପ୍ରସନ୍ନ ପଣ୍ଡା ନାମକ ବ୍ୟକ୍ତିଙ୍କୁ ବିବାହ କରିବେ ବୋଲି ହଁ ଭରିଥିଲେ ଇଂଲଣ୍ଡରେ ରହୁଥିବା ଛତିଶଗଡ଼ର ପ୍ରୀତି ରାଜପୁତ ନାମକ ଜଣେ ଯୁବତୀ। ବିବାହ ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ କିଛି ଦାମୀ ଉପହାର ବିମାନ ଯୋଗେ ପଠାଉଥିବା କହିଥିଲେ ଯୁବତୀ। ବିମାନ ବନ୍ଦରରୁ ଏହା ଘରକୁ ଆସିବାକୁ ହେଲେ କିଛି ଜରୁରୀ କାଗଜପତ୍ର କାମ କରିବାକୁ ପଡ଼ିବ, ଆଉ ଏଥିପାଇଁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଏକ ଫୋନ୍ କଲ୍ ଯାଇଥିଲା ବୋଲି କୁହନ୍ତି ଠକେଇର ଶିକାର ବ୍ୟକ୍ତି। ପର୍ଯ୍ୟାୟକ୍ରମେ ଯୁବତୀଙ୍କର ମିଠା ମିଠା କଥାରେ ଫସି ପାଖାପାଖି 4 ଲକ୍ଷ ଟଙ୍କା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଥିଲେ। ହେଲେ ସେ ଠକେଇର ଶିକାର ହୋଇଥିବା ଜାଣି ସର୍ବପ୍ରସନ୍ନ ନେମାଳ ଥାନା ଏବଂ ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସର୍ବପ୍ରସନ୍ନଙ୍କ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିଛି ନେମାଳ ପୋଲିସ। ସାଇବର ସେଲ୍ର ସହଯୋଗରେ ଠକ ଗ୍ୟାଙ୍ଗକୁ ଧରାଯିବ ବୋଲି କହିଛନ୍ତି ସାଲେପୁର ଏସ୍ଡିପିଓ।
ଘଟଣା କ'ଣ, ମୁଁ ଏଇଟା ଗୋଟେ ଡାଉନଲୋଡ଼୍ କରିଥିଲି, ସେ ଓଡ଼ିଆ ମାଟ୍ରିମନି ଆପ୍ଟାକୁ ଡାଉନଲୋଡ଼୍ କରିଥିଲି ମାଟ୍ରିମନିରେ ବାହାଘର ପାଇଁ। ସେଟା ଡାଉନଲୋଡ଼୍ କଲା ପରେ ସେଇଠୁ ସେ ଗୋଟେ ଝିଅ ମୋତେ ଫୋନ୍ ମେସେଜ୍ କଲା ହାଉ are you ବୋଲି। ସେଇଠୁ MBBS doctor ଅଛି ବୋଲି ତା ଦେହରେ ମୁଁ ପ୍ରୋଫାଇଲ୍ରେ ଦେଖିଲି। ତାପରେ ସେଇଠୁ ମୁଁ ତାକୁ, ସେ ଯେତେବେଳେ ହାଇ are you message କଲା, ମୁଁ ତାକୁ I am fine ବୋଲି କଲି, ଆଉ ମୁଁ I like you very much କହି ମୁଁ ତାକୁ କଲ୍ କରିବାକୁ ଚେଷ୍ଟା କଲି। ତାଙ୍କର ପ୍ରୋଟେକ୍ଟେଡ଼୍ ଥିଲା ଫୋନ୍ ନମ୍ବରଟା। ତାପରେ ମୁଁ ତାକୁ କହିଲି ପ୍ଲିଜ୍ କଲ୍ ମି। ସେଇଠୁ ତାପରେ ସିଏ ମୋତେ କହିଲା give me your WhatsApp number. ତାପରେ ହ୍ୱାଟ୍ସଆପ୍ ନମ୍ବର ଦେଲା ପରେ ସେଇଠୁ ତା ଦେହରେ ଚାଟିଂ ହେଲା, ଏମିତି କଥାବାର୍ତ୍ତା ଚାଲିଲା। ମୁଁ ଏମିତି ଓଡ଼ିଶା ଯିବି, ମୁଁ ଓଡ଼ିଶାରେ ଗୋଟେ ମେଡ଼ିକାଲ କରିବି, ଆପଣ ସେଥିରେ ମ୍ୟାନେଜର୍ ହେବେ, ମୁଁ ମ୍ୟାରେଜ୍ କରିବି ଆପଣଙ୍କୁ, ମୁଁ ରାଜି ମ୍ୟାରେଜ୍ କରିବାକୁ। ଭବିଷ୍ୟତରେ ଆଉ ଏଭଳି ଇନୋସେଣ୍ଟ ସରଳ ନିରୀହ ପିଲାମାନେ ଯେମିତି ଏହାର ଶିକାର ନ ହୁଅନ୍ତି, ତା ଦେହରୁ ସେମାନେ ରକ୍ଷା ପାଆନ୍ତି ଏ ଶିକାର ହେବାରୁ, ଏ ସାଇବର ଫ୍ରଡ଼ରୁ।
ନେମାଳ ଥାନାରେ କେସ୍ ହେଇଛି, ତାଙ୍କ ଅଭିଯୋଗ ଆଧାରରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 63/2021, ଅଣ୍ଡର ସେକ୍ସନ୍ 419, 420 IPC ଏବଂ 66C and D IT Act ଗୋଟେ କେସ୍ ହେଇଛି। ଏଇ କେସ୍ ମଧ୍ୟ ଆମର ଇନଭେଷ୍ଟିଗେସନ୍ ଷ୍ଟେଜ୍ ଅଛି। ଯେହେତୁ ଏହା ଗୋଟେ ସାଇବର ରିଲେଟେଡ଼ କେସ୍, ଆମେ ସାଇବର ସେଲ୍ ଆସିଷ୍ଟାନ୍ସ ନେଇଛୁ ଏବଂ ତାର ଆକାଉଣ୍ଟ ନମ୍ବର ଅଛି, ଯେଉଁ ଫ୍ରଡ଼୍ ହେଇଛି ବା ଯେଉଁ ଆକାଉଣ୍ଟ ଡିପୋଜିଟ୍ ହେଇଛି, ଟେଲିଫୋନ୍ ନମ୍ବର କରେସ୍ପଣ୍ଡ ହେଇଛି, ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ଚାଟିଂ ହେଇଛି, ଏ ସବୁଗୁଡ଼ାକ ଆମେ ଥରଲି ଆନାଲିସିସ୍ କରୁଛୁ ଏବଂ ଆମେ ଆଶା ରଖିଛୁ ଏଇସବୁ ଏଇ କେସ୍ରେ ଆମେ ପାଖାପାଖି ଆସାମୀମାନଙ୍କ ପାଖରେ ପହଞ୍ଚି ପାରିବୁ।
ପୋଲିସକୁ ଘେରିଲେ ଗ୍ରାମବାସୀ। ଜଣେ ମହିଳା ଏବଂ ତାଙ୍କ ନାବାଳକ ପୁଅଙ୍କୁ ପୋଲିସ ଉପସ୍ଥିତିରେ ଆକ୍ରମଣ ଘଟଣାରେ ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସକୁ ଘେରିଛନ୍ତି। ଏପରିକି ସମ୍ପୃକ୍ତ ମହିଳା ପୋଲିସ ଗାଡ଼ି ତଳେ ଶୋଇ ପ୍ରତିବାଦ କରିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗର କାବଲପୁର ଗାଁରେ ଏକ ଘଟଣାର ଛାନଭିନ କରିବାକୁ ଯାଇଥିବା ପୋଲିସ ହଟହଟା ହୋଇଛି। ଦୀର୍ଘ ସମୟ ଧରି ପୋଲିସକୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ ଘଟଣାସ୍ଥଳକୁ ଆସି ଆଇଆଇସି ବୁଝାସୁଝା କରିବା ପରେ ପୋଲିସ ଗାଡ଼ିକୁ ଗ୍ରାମବାସୀ ଛାଡ଼ିଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସୋମବାର ରାତିରେ ସେ ଘରେ ଏକୁଟିଆ ଥିବାବେଳେ ଗାଁର ଜଣେ ହୋଟେଲ ମାଲିକଙ୍କ ପୁଅ ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବାର ଅଭିଯୋଗ କରିଛନ୍ତି ପୀଡ଼ିତା। ଏନେଇ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି।
ନେଇକି ଆଜି ଦିନ ବେଳେ ଅଭିଯୋଗ କରିଛନ୍ତି ଗୋଟେ ଭିକ୍ଟିମ और ଅଭିଯୋଗ ହେଲା ପରେ ଯାହାର ଅଗେନ୍ଷ୍ଟ ଅଭିଯୋଗ ହେଇଛି ତାକୁ ସାଙ୍ଗେ ସାଙ୍ଗେ ଆପ୍ରିହେଣ୍ଡ କରାଯାଇଛି।
ମାଇକ୍ରୋ ବ୍ଲଗିଂ ସୋସିଆଲ ସାଇଟ୍ ଟ୍ୱିଟର ବିରୋଧରେ ପୁଣି ମାମଲା। ଶିଶୁ ଯୌନ ଅଶ୍ଳୀଳତା ଅଭିଯୋଗରେ ଦିଲ୍ଲୀରେ ଏହି ମାମଲା ରୁଜୁ ହୋଇଛି। ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ବା ଏନ୍ସିପିସିଆରଙ୍କ ଅଭିଯୋଗ କ୍ରମେ ଦିଲ୍ଲୀ ପୋଲିସର ସାଇବର ସେଲ୍ ପକ୍ଷରୁ ଏହି ମାମଲା ରୁଜୁ ହୋଇଛି। ଶିଶୁଙ୍କୁ ନେଇ କିଛି ଅଶ୍ଳୀଳତା ଟ୍ୱିଟରରେ ବାରମ୍ବାର ପୋଷ୍ଟ କରାଯାଉଥିବା ଏନ୍ସିପିସିଆର ଅଭିଯୋଗ କରିଛି।
ବିଭିନ୍ନ ଆକାଉଣ୍ଟ ଏବଂ ଲିଙ୍କରେ ଶିଶୁ ଯୌନ ଉତ୍ପୀଡ଼ନ ଘଟଣା ପୋଷ୍ଟ କରାଯାଉଥିବାରୁ ଏନେଇ ଏନ୍ସିପିସିଆର୍ ଦିଲ୍ଲୀ ପୋଲିସକୁ ବାରମ୍ବାର ଅବଗତ କରିଥିଲା। ପକ୍ସୋ ଆକ୍ଟ ଏବଂ IT act ଅଧୀନ କମ୍ପାନୀ ବିରୋଧରେ ମାମଲା ଦାୟର କରିଛି ଦିଲ୍ଲୀ ପୋଲିସ। ଟ୍ୱିଟରଠାରୁ କେନ୍ଦ୍ର ସରକାର ଆଇନଗତ ସୁରକ୍ଷା ହଟାଇ ନେବା ପରେ କମ୍ପାନୀ ବିରୋଧରେ ଏହା ଚତୁର୍ଥ ମାମଲା। ସେପଟେ ଦେଶର ଆଇନ ପାଳନ କରିବାକୁ ଫେସବୁକ୍ ଏବଂ ଗୁଗୁଲର ପ୍ରତିନିଧିଙ୍କୁ ନିର୍ଦ୍ଦେଶ ଦେଇଛି ସୂଚନା ପ୍ରଯୁକ୍ତି ସମ୍ପର୍କିତ Parliamentary Standing Committee. Social media ଅପବ୍ୟବହାର ଏବଂ ନାଗରିକଙ୍କ ଅଧିକାରର ସୁରକ୍ଷା ପ୍ରସଙ୍ଗରେ ପକ୍ଷ ରଖିବାକୁ ସେମାନଙ୍କୁ ହାଜର ହେବାକୁ ସମନ ହୋଇଥିଲା। ଗତକାଲି ସେମାନେ ହାଜର ହେବା ପରେ ନୂଆ IT ନିୟମ ସମେତ ଦେଶର ସମସ୍ତ ଆଇନ ଅନୁସାରେ କାମ କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛି ଶଶି ଥରୁରଙ୍କ ଅଧ୍ୟକ୍ଷତାରେ ଗଠିତ ସଂସଦୀୟ ଷ୍ଟାଣ୍ଡିଂ କମିଟି।